ବାଳକୁ ପଇସା।
ବାଳକୁ ପଇସା, ବାଳକୁ ଢାଳ।
ହେଲେ ତୁ ଜଗନ୍ନାଥଙ୍କର ଭକ୍ତ?
ଆଜ୍ଞା।
ଯଦି ଜଗନ୍ନାଥଙ୍କ ଭକ୍ତ, ତାହେଲେ ତୁ କିଏ, କୁଆଡେ ଆସିଲୁ, ତୋ ପରିଚୟ କଣ, ତୁ କିଏ ପିଲାରେ?
ହଁ। ମୁଁ ଅଣ୍ଡ୍ରା ପିଲାରେ।
ତୁ ଅଣ୍ଡ୍ରା ପିଲାରେ ଜାଣିଛୁ ରେ ପୁଅ?
ଆଉ ଜାଣିଛ ତ ପଚାରୁଛ ଆଜ୍ଞା।
ଆରେ ମୂର୍ଖ ପିଲା, ତୋର ବର୍ଣ୍ଣରେ କଣ?
ମୋର ଅନ୍ନ ଘରକୁ ନାଇଁ କି କଳାକୁ ନାଇଁ, ସାବେ ନିଆଁ ଦେଖେଇଥିଲ ବାପା।
ତତେ ମୁଁ କଳା ପଚାରୁନି।
ଆଉ ସାବେ ନିଆଁ ଆଜ୍ଞା।
ଆରେ ତତେ ମୁଁ କଳା ଘର ପଚାରୁନି।
ଆଉ?
ତୋର
ମୋର କୂଳ ଆଜ୍ଞା, ପିଆଜ କୂଳ, ଟମାଟୋ କୂଳ, ରସୁଣ।
ପିଆଜ ରସୁଣ କଣ ପଚାରୁନି?
ତାଳ, ପଣସ।
ତତେ ମୁଁ କୂଳ ପଚାରୁ ତୋର।
ମୋର ସଠିକ ଜାତି ହଉଛି ଆଜ୍ଞା ସିଲିକେଟ। ଏଇଟା ଖାଲି ଇଙ୍ଗିରି ଗାଜୁରେ।
ଇଏ ହଉଛି ଆମର ଓଡ଼ିଆ ସମାଜ।
ଓଡ଼ିଆ ସମାଜ ନା ପେପରରେ?
ପଢିବା ସମାଜ ନୁହଁ, ଓଡ଼ିଆ ଭଦ୍ରମଣି, ଭଦ୍ରମଣ୍ଡଳ।
ଓଡ଼ିଆ ସବୁ ନାହିଁ।
ଯାହାକୁ ଓଡ଼ିଆରେ କହ।
ଓଡ଼ିଆରେ?
ହଁ।
ଓଡ଼ିଆରେ ମୁଁ ଏକ ନମ୍ବର ହାଟି ବିଲାଇ।
ତୁ ହାତୀ ବିଲାଇ କହ।
ଏକ ନମ୍ବର ହାଟି ବିଲାଇ। ଆଜ୍ଞା। କିଏ କହିଲା ବେ ଛୁଆ?
କିଏ କହିଲା?
ଛୁଆ କହିଲେ ଜମା ଚଳିବନି ଆଜ୍ଞା।
କାହିଁକି ରେ?
କାହିଁକି ନା ଭାରତ ସରକାର ଆସିଲା ଦିନ ଠାରୁ ଆମେ ଏବେ ସବୁ ଜନ ବୋଲଉଛୁ ଆଜ୍ଞା।
କି ଜହ୍ନରେ?
ଏ ତ ଆକାଶ ଜନ ବୋଲୁଛ।
ଆଉ କଣ?
ନାଇଁ ଆଜ୍ଞା। ହରିଜନ, ଗିରିଜନ, ଟିଙ୍କ ଜନ, ଏବେ ଆମର ଛୋଟ ଅର୍ଜୁନ ନାଇଁ, ଭଲ ଅର୍ଜୁନ।
ହଁ ହଁ
ଆମେ ସବୁ ଜନ ବୋଲଉଛୁ ଆଜ୍ଞା।
କାହିଁ, କେମିତି କହିଲୁ?
ଆର ପ୍ରଣାଳୀ କହିବି।
ହଁ, କହ।
ଆମେ ତ ହରିଜନ ଜାତି ଆମ୍ଭର, ଆମେ ତ ହରିଜନ
ଜାତି ଆମର।
ଛୁଆ କହିବ କହିକି ରହିବ, ଆହୁରି ଯେ ଛୁଆ କହିବ ସିଧା ଭିତରେ ପଡ଼ିବ।
ଏହା କରିଛି ଭାରତ ଆଇନ ହେ ଜାତି ଆମର। ଆମେ ତ ହରିଜନ ହେ ଜାତି ଆମର।
ଏହିପରି ଆଜ୍ଞା ଆମକୁ ଯିଏ ଛୁଆ କହିବ 6 ମାସ ଜେଲ, ହାତରୁ ଭାତିଆ, ବିବିଧ ମାଡ଼।
ହଁ ହଁ ହଁ। ଏକ ତୋର କାମ କଣ?
ମୋର କାମ?
ହଁ।
କେ
ଏଇଟା କଣ ରେ?
ବୁଝିପାରିଲନି ଆଜ୍ଞା?
କେ ବୋଲୁ କଣ ବୁଝିପାରିଲିନି।
ଏ ତୋର କାମ କରୁ ପଙ୍କଜତି ୟାରୁ।
ପକାଇ ଦେବୁ କାମ କରୁ।
ଏ କାମ କରୁ ଭଲା। ଆଜ୍ଞା, ବିବିଧ ସାଧୁ କରୁ ଭଲା।
ଦୁନିଆରେ ଅଟେ ମୋ ନାମ ହେ ଜାତି ଆମର। ଆମେ ତ ହରିଜନ ହେ ଜାତି ଆମର।
ଏହିପରି ଆଜ୍ଞା ରାତି ପାଇଲେ ମାଉସୀଟାକୁ କରିକିରି କାଢି ଦଉଛୁ, ଚମଡ଼ା ଉପରେ ହାତ
ଥାଉ, ପକାନା, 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 ଦେହ ଖରାପ ହବ।
ପକେଇ ପକେଇ ତ ଶୁଖିଗଲି।
ଶୁଖିଯିବ ତ ଆଉ। ସବୁଦିନ ଚମଡ଼ା ଉପରେ ହାତ ମାରେ ଦେହ ଶୁଖିବ।
ଆଉ ଭଳିଆ ଆଉ ଦେହ ଅଛି କି ଆଜ୍ଞା?
ଆଉ ଶୁଖିଗଲା। ଆରେ ଭାଇ।
ଆଜ୍ଞା।
ହେଲେ ତୋତେ ଗୋଟେ କଥା ପଚାରିବି ରେ।
କଣ?
ତୋର ବାହାଘର?
ବାହାଘର କୋଉଠି ବନ୍ଧବାଡ଼ି ଅଛି କି ଆଜ୍ଞା?
ଆଉ କୁଆଡ଼େ ଯାଇଥିଲୁ?
ଏ ମୋ ନାଇରେ ଯାହା ଶୌଚାଳୟ ନହେଲେ ଲାଟ୍ରିନ୍।
ଏ ମୂର୍ଖ ପିଲା, ତୋତେ ଝାଡ଼ା ଯିବା କଥା ପଚାରୁନି। ତୋ ବାହାଘର ମାନେ ତୋ କୁଟୁମ୍ବ ଘର।
ଓ, ମୋ ବୋଉ ପିଲା ଘର।
ହଁ।
ଲେଖିଦେବି ନା ଗୀତରେ କହିଦେବି?
ପାଠ ପଢିଛୁ?
ମୁଁ ଶଳା ପାଠ ପଢୁନି।
ତୁ ଶଳା ପାଠ ପଢିଛୁ? କଣ କଣ ପାଠ ପଢିଥିଲୁ?
କୋଉ କ୍ଲାସ?
ହଁ।
ଅ ଆ ଫେଲି ନଣ୍ଠନ ପାସ।
ଗଲା।
ଡାଇରେକ୍ଟ କଲେଜ।
ନ କଲେ?
ଘରେ ଜିନିଷ।
ଆରେ ଭାଇ।
କଲେ ଏକାଚ, ନ କଲେ ଘରେ ଜିନିଷ।
ହଉ, କାଇଁ ଲେଖିକିରି କହିଲୁ ପରା।
ଲେଖିବି।
ହଁ।
ଲେଖିବି ତ ମୋର ଦେଖ ଆଜ୍ଞା।
କଣ କଣ ତୋର ଦେଖ?
ଅଭିନୟ, ଅଭିନୟ।
ଅଭିନୟରେ କହିବୁ କି ରେ? ବାପା, କାଇଁ କହ।
ଆଜ୍ଞା।
ହଁ।
ଧରି ନେବା ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ହଁ ହଁ।
ଏଠି ଯୋଉମାନେ ବସିଛନ୍ତି ବା ଛିଡା ହେଇଛନ୍ତି, ସବୁ ଯାକ ମୋ ଛାତ୍ର।
ତୋର ଛାତ୍ର ସବୁ ଯାକ?
ସବୁ ଯାକ ଆଜ୍ଞା।
ତୁ ଗୋଟେ ମାଷ୍ଟର।
ମୁଁ ଶଳା ଗୋଟେ ମାଷ୍ଟର। ମୁଁ ଶଳା ଗୋଟେ ମାଷ୍ଟର ଆଜ୍ଞା।
ହଁ।
ମୁଁ ଶଳା ଗୋଟେ ମାଷ୍ଟର।
ତୁ ଗୋଟେ ମାଷ୍ଟର।
ମୁଁ ହମ୍ପହମ୍ପିଆ ମାଷ୍ଟର।
କାଇଁ ତୋର ଗୋଟିଏ ଛାତ୍ରୀ ନାହାନ୍ତି ବୋ?
କଣ କରିବି ଆଜ୍ଞା, ଛାତ୍ରୀ ଚାରିଟା ପକେଇଥିଲି ଆଜ୍ଞା।
ହଁ ହଁ।
ମୋର ବୁଦ୍ଧି ଭଲ ନାହିଁ।
ତେଣୁକରି ପଳେଇଗଲେ।
ଆଇଁଷିଆ ବୁଦ୍ଧି ଟିକେ ଅଛି ଆଜ୍ଞା, ସେଇ ଯୋଗୁରୁ ସବୁ ଯାକ ଛାତ୍ରୀ ଆ ଯୋଗୁରୁ ପଳେଇଲେ ଆଜ୍ଞା। ଆଉ ମାତ୍ର ଗୋଟେ ଅଛି ଆଜ୍ଞା, ଭଲ। ମୋ ଖଡ଼ିଟାକୁ ଏତିକି ରଖିଛି ଆଜ୍ଞା, ଘୋରି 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 ସବୁବେଳେ। ତାର ଟିକେ ବୁଦ୍ଧି ଖରାପ ହେଲା ଆଜ୍ଞା। ଗୋଟେ ଦିନ ଅ ଆ ଦେଲି, ଆକାଶରେ ଅ ଆ ନ ଘୋଷିଲେ ଅଙ୍କ ଅଙ୍କକୁ ପଳେଇଛି। ହେଲେ ଲେଖିବି ଆଜ୍ଞା। ଧରିନିଅ ଏଇଟା ଗୋଟେ
ହଁ, ଲେଖ ଲେଖ ଲେଖ।
ହଁ, ଗୋଟେ କେଣା ପଟା। ଏଇଟା ମୋର ଖଟା ଆଜ୍ଞା। ଏଇଟା ମୋର ଧରି ନେବା ଖଡ଼ି।
ଏଇଟା ଧରି ନେବା ଖଡ଼ି? ମୂର୍ଖ ପିଲା, ଏଇଟା କଣ ଚଖଡ଼ି?
ହଁ, ଏଇଟା ମୋର ଧରି ନେବା ଖଡ଼ି ଆଜ୍ଞା।
ହଁ, ହଉ।
ମୋ ଖଡ଼ିରେ ଶିରା ପଡ଼ିବ ଆଜ୍ଞା।
ତୋ ଖଡ଼ିରେ ଶିରା ପଡୁଛି?
ନହେଲେ ମୋ ଖଡ଼ି ଚାଲୁନି।
ଆଉ ଲେଖେ ଲେଖେ।
ଏପଟେ ଗୋଟେ ଏମିତି ଆପୁ, ସେପଟେ ଗୋଟେ ସେମିତି। ମଝିଟା ଦେଖ ଆଜ୍ଞା ଟିକେ ଭଲ କି, ଟିକେ ଚକା ହବ।
ହଁ।
ଟିକେ ଟେକି ହେଇକି ଗୋଲ ହେଇ ନାନ୍ଦରାଟା ଟେକି ହେଇକି ଉପରକୁ।
ଓହୋ, ଏଇଟା ବୁଝିଗଲି ରେ।
କଣ ବୁଝିଲ?
ଏଇଟା କଟକ।
ବୁଝିଗଲ କଟକ।
ଆଉ କେମିତି ରେ?
ଏପଟେ କଟି ଗଲେ
ଟକ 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 ଟକ।
ସେପଟେ କଟି ଗଲେ
ଟକ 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 ଟକ।
କଟି ଗଲେ ହେଉଥିବୁ ଖାଲି, କଟି ଗଲେ ହେଉଥିବୁ ଖାଲି କକ କକ। କଟକ ବାଲୁ ବଜାର ମୋ ଶାଶୁର ଘର। ଶଳା ଘରେ ରହି ମୁଦେ, ଛାଇ ଘରେ ରହି ମୁଦେ ମଜା ମାରୁଛି ରତା ଛାଡ଼ି ଛାଡ଼ି। ଏହିପରି ଶଳା ଘରେ ରହି ମଜା ମାରୁଛି ଆଜ୍ଞା।
ହଁ। ହେଲେ କଟକର ଫସଲ ଘର ପୁଅ।
ବାଲୁବଦର ଶ୍ରେଷ୍ଠ ବଦର ହଉଛି ଆଜ୍ଞା କଟକ।
ତୋର ଶଳା କେତୋଟି ରେ?
ମୋର ଶଳା ଶାଳୀ ଆଜ୍ଞା 1.5 ଡଜନ। ଆଜ୍ଞା।
ତୋର ଶଳାଶାଳୀ ଗଣତିରେ ଭୁଲ ହବ।
ଭୁଲ ହବନି, ଧନ୍ୟବାଦ ସେ ଶ୍ୱଶୁର ଶଳାକୁ।
ମୂର୍ଖ ପିଲା, ଶ୍ୱଶୁରକୁ ଗାଳି କରୁଛୁ।
କିଏ ଆଜ୍ଞା? କିଏ ଗାଳି କଲା ଆଜ୍ଞା?
ଆଉ କଣ କରୁଛୁ?
ଧନ୍ୟବାଦ ଦେଲି ଆଜ୍ଞା।
ଶ୍ୱଶୁରକୁ ପ୍ରଶଂସା କଲୁ ରେ?
ଶ୍ୱଶୁର ଆଉ ଶଳାକୁ ଏକାଥରେ ଧନ୍ୟବାଦ ଦେଲି ଆଜ୍ଞା।
ପ୍ରଶଂସା କଲୁ।
କାହିଁକି ଆଜ୍ଞା, ତମେ ଟ୍ରେନ ଦେଖିଛ? ଟ୍ରେନ ଯେମିତି ଟ୍ରେନରେ ତା ପଛକୁ ତା ପଛକୁ 40-50 ଡବା ଲାଗିଛି।
ହଁ ହଁ।
ମୋ ଶ୍ୱଶୁର ଶଳା ସେଇଠି ଆଜ୍ଞା ଚଲେଇଛି ତା ପଛକୁ ତା ପଛକୁ।
ହେଲେ ବାପା, ତୋ ଶ୍ୱଶୁର ଘରୁ ଭଲ ମର୍ଯ୍ୟାଦା ମିଳୁଥିବ ତ?
ଆଜ୍ଞା। ଆରେ ରେ, କଣଟା?
ବୁଝିଗଲି। ତୋର ଏ ପ୍ରକୃତି ଦେଖି ଶ୍ୱଶୁର ଘରୁ ଗଲେ ଟେକା ପଥର ଫିଙ୍ଗୁଥିବେ।
ବାह, ଏ ବାବୁ, କା ଜୋଇଁ ପୁଅ କେତେ ମଦୁଆ କି ଖେଳେଇ ହେଲେ କେବେ ଶ୍ୱଶୁର ଘରକୁ ଗଲେ କିଏ ଟେକା ପଥର ମାରିବ? ମାରିବ କି? ତାକୁ କୁହାଯାଏ ଆଜ୍ଞା ତେଲୁଗୁରେ ବାଙ୍ଗାଲ ଦୋପଲ।
ହଁ ହଁ ତେଲୁଗୁରେ ପଢିଛୁ କଣ?
ଏ ତେଲୁଗୁ, ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଅଣେଶ ଫୁଲ ସବୁ ବାଟିକିରି ପିଇ।
ଏ ମୂର୍ଖ ପିଲା, ମସଲା ଜାଗାରେ।
ମସଲା ଦେବ ମୁଁ ଏଇଟା ହେଲେ ଗୋଟେ ଭାଷା ଯିବ ବରାବର।
ହେଲେ
ଆକୁ ତେଲୁଗୁ ଜାଣିଛ ଆଜ୍ଞା?
ଓଡ଼ିଆରେ କଣ କହନ୍ତି?
ଓଡ଼ିଆରେ?
ହଁ।
ବାଇଗଣ
ପିଆଜ ରାନ୍ଧିକି ଶଳା ଭାଉଜ। ସେଥିରୁ ଖାଇଲେ ବଳ, ସେଥିରୁ ଖାଇଲେ ବଳ, ମଜା ଲାଗୁଛି ରାସ୍ତା ଛାଡ଼ିଦିଅ ଭାଇ ଜଗେ। ରେ ପୁଅ, ଶ୍ୱଶୁର ଘରେ ଏହିପରି ମର୍ଯ୍ୟାଦା କରୁଛୁ କଥା ନାହିଁ।
ଆଜ୍ଞା। ଏହିପରି ଆଜ୍ଞା।
ହେଲେ ତୁ ଗୋଟେ କାମ କରିବୁ ପୁଅ।
କହିଲା।
ଆମର ସ୍ଥାନରେ ହରିଜନ ବିଜୟ କରିବେ।
କିଏ ଆଇବ?
ହରି ଅର୍ଜୁନ, ହରି ଅର୍ଜୁନ।
ହାରିଆ ଅର୍ଜୁନ।
ମହାଭାରତ ଦେଖୁନୁ, ମହାଭାରତ?
ମହାଭାରତ ଦେଖିଛି।
ଦେଖିଛୁ? ପଞ୍ଚପାଣ୍ଡବ ପାଞ୍ଚ ଭାଇ ଜାଣିଛୁ ପୁଅ?
ଜାଣିଛି।
ବଡ ଭାଇ କିଏ ସେ ଜାଣିଛୁ?
ଯୁଧିଷ୍ଠିର।
ଭୀମ। ତା ତଳେ ଅର୍ଜୁନ।
ଅର୍ଜୁନ।
ହଁ, ମଧ୍ୟମ ପାଣ୍ଡବ।
ସିଏ ଦାୟ ମୁଁ।
ତୁ ଜାଗାଟା ଟିକେ ପରିଷ୍କାର କରିଦେବୁ।
କିଏ?
ତୁ।
ଦେଖୁ ତ, ଆମର ଗାଁରେ ଏବେ କୋଉଠି ଜାଗା ନଥିଲା ବୋଲି ଶୌଚାଳୟ ଉପରକୁ ଗଲି ତିନି ତାଲାକୁ।
ହଁ ହଁ
ଶୌଚାଳୟକୁ ଏଇ ବି ଅଧରେ କାଦ କରିବି।
କଣ ନା କଣ ନା?
ପରିଷ୍କାର।
ଆରେ ଜାଗାଟା ସଫା କରିଦେଇ ଯିବୁ।
ତୋର ମାଷ୍ଟର ବଡ଼ ଥରେ।
କଣ ହେଲା?
ଆଜି ବେଲି କହିଦେଲା ଆଜ୍ଞା, କେବେ କହିବନି।
କାହିଁକି ରେ?
ଆଜି ବି ବେଲି ପେଷ୍ଟ ନାହିଁ ଆଜ୍ଞା।
ତୋର ପେଷ୍ଟ ଅଛି, ପେଷ୍ଟ ନାହିଁ, ତୋର ପେଷ୍ଟ ନଥାଇ
ଚାକିରି କଲିନି ଆଜ୍ଞା।
କୋଉଠି?
ଆମର ବ୍ରହ୍ମପୁର
ଗେଟ୍ ବଜାର ବୋଲି ଘରେ।
ଗେଟ୍ ବଜାର ଆଜ୍ଞା, ସୁଲଭ ଶୌଚାଳୟ ଡଙ୍ଗା ବାଲ୍ଟି କାମ ଆଜ୍ଞା।
ସତେ କି? କେତେ ଘଣ୍ଟା କାମ କରୁଛୁ ପୁଅ?
ଆଗେ ଥିଲା 12 ଘଣ୍ଟା।
ହଁ ହଁ
ଏବେ ସରକାର ଆମର କଷ୍ଟ ନ ସମ୍ଭାଳି ପାରି 8 ଘଣ୍ଟାକୁ ଘିନି ଆଣୁଛନ୍ତି।
ହଁ ହଁ 8 ଘଣ୍ଟା କାମ କରୁଛୁ, ହେଲେ ଆଉ ଖାଇବା ପିଇବାଟା?
ସେ ଭିତରେ ଆଜ୍ଞା।
ଚଳେ।
ନେଟିନି ଭିତରେ କ୍ୟାଣ୍ଟିନ ଫ୍ରି।
ସତେ କି ରେ?
କଣ ଅସୁବିଧା ଆଜ୍ଞା?
କଣ?
ଆଳୁ ଚୋପା, ମରିଚ ମଞ୍ଜି, ବାଇଗଣ ବଡ଼ି, ଅଦା ବଡ଼ି, ରସୁଣ ବଡ଼ି, ପାଟୁଆ ବଡ଼ି ତୁ ଖାଇଛୁ ନା ନାଇଁ ଭାଇ? ବଢିଆ ଆଜ୍ଞା। ଆଗ ଗାଁ ପାଖ ବଳି କେତେ ଥର ଖାଇଛି।
ଆରେ।
ଖାଲି କହିଲା ଯେ ଭାଇ ସବୁ ଭଲ ଅଛି, ଲୁଣ କଣ ଇଏ ଅଲଗା ନା ଆଜ୍ଞା।
ଆରେ।
ଆଜ୍ଞା।
ହଉ ହଉ, ଆରେ ଏ କାମ କିଏ କରିବ?
କିଏ କରିବ?
ଇଏ ବୋଲେ?
କିଏ?
ସିଏ କଣ? ଇଏ ସିଏ।
ଆଗେ।
ଆକେ ବୋଲେ?
ଆଗେ।
କଣ ତାକେ ବାକେ ଓ ଆକେ ତାକେ ବାକେ କଣ କହୁଛୁ? ଖୋଲିକି କଣ?
ତମେ ବୁଝିପାରିଲ?
ନାହିଁ ରେ।
ତମକୁ ଦେଖିଲେ ଦଉଛି। ଆକୁ ଦଉଛି, ଆକୁ ହଲ ଦଉଛି। ଆକୁ ଦଉନି କି ମେତେ ଦଉନି।
ତତେ ଦଉନି, ତାକୁ ଦଉନି, ଏଇଟା ବୁଝି। ଓହୋ, ଓଢଣା ରେ, ଓଢଣା।
ତମେ ହବ ମଉସା ଶ୍ୱଶୁର, ଇଏ ହବ ବଡ଼ବା ଶ୍ୱଶୁର, ଆଉ ଆଙ୍କେ ତ ପକ୍କା ଶ୍ୱଶୁର, ଆଉ ସିଏ ତ ଦେଢ଼। ଆଉ ଇଏ ତ ଭଇତା, ମୁଁ ତ ଦିଅ।
ଏ।
ହଁ।
ପିଲା ତୋର ସ୍ତ୍ରୀର ଭଇତା ଇଏ।
ଇଏ ଘର ଇଏ ହସୁଛି ତ କଣ? ଏଇଟା ଭଇତା ବେଲେ ନକୁଳିଆଟା।
ଏ ହଉ, ଡାକେ ଡାକେ।
ଡାକିଦେବି?
ହଁ, ଡାକେ।
ମୁଁ ଡାକିଲେ ଆଇବନି ଆଜ୍ଞା।
କାହିଁକି ରେ?
କାହିଁକି କହିଲେ ତାର ମୋର ମାଡଗୋଳ ଗଣ୍ଡଗୋଳ ହେଇଯାଇଛୁ ଆଜ୍ଞା।
କେବେ ରେ?
କେବେ ଆଜ୍ଞା, କାଲି ରାତର ସବୁ ସରିଯାଇଛି।
କାଲି ରାତିରେ ମାଡଗୋଳ ହେଇଯାଇଛି?
ଯୋଉ ଗରମ ହଉଛି ଆଜ୍ଞା। ମତେ ଟିକେ ଯାଉଥିଲେ ସନ୍ତା, ତାକୁ ଟିକେ ନାଉଥିଲେ ସନ୍ତା ନାଉପତି।
ଖରାକୁ, ଖରାକୁ।
ଖରାକୁ ଆଜ୍ଞା। ମୁଁ କହିଲି ମାଣ୍ଡିଆ ଟିକେ ଘର ହେ, ଯାଉ ଟିକେ କର ହେ, ମାଣ୍ଡିଆ ଟିକେ ଘର ହେ, ଶୁଣିଲାନି ଆଜ୍ଞା।
ତୋ କଥା ଶୁଣିଲାନି ଆଉ।
ନାଚୁରୁ ହିଟ୍ ହେଇକି ଯାଇଥିଲି ଆଜ୍ଞା, ବସେଇ ଦେଲି ଧରିକି ଆଉ।
ଆରେ ହଉ ହଉ, ଡାକେ ଡାକେ।
ମୁଁ ଡାକିଲେ ଆଇବନି ଆଜ୍ଞା, ତମେ ଡାକ।
ଆଉ ଡାକିବି, ତା ନାଁ କଣ କହ?
ତା ନାଁଟା ନାନୀ।
ନାନୀ ବୋଲି ଡାକିଲେ ଆସିବ?
ଆଉ।
ନାନୀର ଗୋଟେ କି ନାଁ ରେ?
କି ନା ଆଜ୍ଞା? ଆଉ ଆଗର ନାଁ ଅଛି ଆଜ୍ଞା, ମା ମାନେ ସବୁ ଜାଣିବେ। ଆଗର ନାଁ ଥିଲା ଯୋଉ କଣ 90 ସାଲରୁ ଫଟା ପାଟ, ଉପର ସାଇଡ ଡେଙ୍ଗି, ତଳ ସାଇଡ ବାଙ୍ଗି, କାନା କମଳା, କାନା କଦିଅ, କାନା ନାସପାତି।
ହଁ, କହରେ। ହେ।
ଆଉ ନାଇଁ ଆଜ୍ଞା।
ମୂର୍ଖ ପିଲା, ଏଇଟା କଣ ଅଛି ନା?
ଏବେ ତ 2023 ପଇଗଲାନି। ଟୁନି ଧୁନି ରୁନି ମୁନି ଟୁନି ମୋ ମାଇପ ନାନୀ।
ତୋ ମାଇପ ତୋ ନାନୀ?
ହା, ତା ନାଁଟା ନାନୀ।
ସେମିତି କହୁନୁ। ହଉ, ନାନୀ ବୋଲି ଡାକିଲେ ଆସିବ କିରେ?
ଆସିବ।
ଡାକିବି?
ଡାକ।
ହରେ ଛେ ନାନୀ, ଡାକି ଆସିଲୁ, ଆସିଲୁ, ଆସିଲୁ।
ତମ ଘରେ ସେମାନେ କହିଯିବ।
ମୂର୍ଖ ପିଲା, ଡାକ ବୋଲି କହୁଛୁ।
ତମ ନାଇଁ ନାଇଁ, ତମ ଘରେ ସେମାନେ ଆଇକି କହିଯିବ।
କଣ ନା ହେଲା?
ଏ ବାବୁ, ତା ମାଇକୁ ଡାକିଲେ ହେଲେ ଡାକିଲେ ଆଇବ କିଏ ହଇଲ ନାନୀ ଆଇବ।
ତୁ କହିଲୁ ନାନୀ ଆଇଲି, ଡାକିବୁ ନାନୀ ବୋଲି।
ତମକୁ ଏବେ କରିବି ଆଜ୍ଞା।
କଣଟା କରିବୁ?
ଅପରେସନ।
ମେଡିକାଲକୁ ପଳାରେ।
ନାଇଁ ଆଜ୍ଞା।
ହଁ।
ଆ ପ୍ରଶ୍ନ ଆଜ୍ଞା।
ଓ, ଆ ପ୍ରଶ୍ନ ପଚାରିବ କିରେ? ତୁ ହାତୀ ପିଲା କି ପ୍ରଶ୍ନ ପଚାରିବୁ?
ଏ ପୁଅ, ଜାତିରେ ହାତୀ ଛୋଟ, ତା ଗଣ୍ଠି ଦେଖିଛୁ ନା ବୋପା?
କେମିତି ଆରେ?
କହିବି?
ଏ ପକେଇଛୁ।
କୁକୁର ଗଣ୍ଠି ଆଜ୍ଞା।
ହଉ, ଡାକେ ଡାକେ।
ମୁଁ ଟିକେ ଡାକିବି।
ହଁ।
ହେଲେ ଆଜ୍ଞା, ଟିକେ ଦଣ୍ଡନାଚ ଷ୍ଟାଇଲରେ, ଚଢିଆ ଷ୍ଟାଇଲରେ।
ହଁ, ଡାକେ ଡାକେ।
କାଇଁ ମହାପୁରୁଷ। ଆସ ଆସ ରେ କିରେ
କେଳିବ ତୁ ତାରା।